ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏକ କୋଚିଂ ସ୍କିମ୍ ଆସିଛି, ଯେଉଁ କୋଚିଂ ସ୍କିମ୍ରେ ଆପଣମାନେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଏଇ କୋଚିଂ ସ୍କିମ୍କୁ ଆପଣମାନେ କେମିତି ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ କ'ଣ ଏହାର ପ୍ରୋସେସ୍ ରହିଛି, କ'ଣ ଏହାର ଡକୁମେଣ୍ଟ ଆବଶ୍ୟକ ଏବଂ ଏହାର ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ଭଲ ଭାବରେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ samsodisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିଯିବା ପରେ ହାୟର ଏଜୁକେସନ୍ ଆପଣମାନଙ୍କୁ ଦିଆଯାଇଛି UPSC civil service coaching. ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବେ ଅନ୍ୟ ଏକ ଡ୍ୟାସବୋର୍ଡ଼କୁ। ତ ଏ ଡ୍ୟାସବୋର୍ଡ଼ରେ ମଧ୍ୟ ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଆପଣଙ୍କର ନୋଟିଫିକେସନଟିକୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଏବଂ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିସ୍ରେ ଯେଉଁ ଆଡ଼ଭର୍ଟାଇଜ୍ ଦିଆଯାଇଛି, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣ ନୋଟିଫିକେସନଟି ଡାଉନଲୋଡ଼ ହେଇଯିବ। ତ ତାହା ମଧ୍ୟ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ନୋଟିଫିକେସନଟି ଆସିଯିବ। ଏଥିରେ ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ, ଆପଣମାନଙ୍କୁ କ'ଣ ପାଇଁ କୋଚିଂଟି ଦିଆଯାଉଛି ଓ କ'ଣ ପାଇଁ ଆପଣଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି, ତା ମଧ୍ୟରେ ସମସ୍ତ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଏ ଫର୍ମଟିର ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ଏବଂ ଏଣ୍ଡିଂ ଡେଟ୍ ମଧ୍ୟ ରହିଛି, ଯାହାକି 18/2/2023ରୁ 4/3/2023 ପର୍ଯ୍ୟନ୍ତ ରହିଛି। ତ ଆପଣ ଯଦି ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠାରେ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ଦିଆଯାଇଛି, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କଠାରେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍ ଆସିଯିବ। ପ୍ରଥମେ ନେମ୍ ଆପଣଙ୍କର ଦେଇଦିଅନ୍ତୁ, ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ OTP ଆପଣଙ୍କର ମୋବାଇଲ ନମ୍ବରକୁ ଯିବ, ତାଠାରେ ଦେଇଦିଅନ୍ତୁ। ଦେନ୍ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ଟି ଆପଣଙ୍କର capital letter, small letter, special character, number ଏଇ ଟାଇପ୍ରେ ଦେଇ ପାସୱାର୍ଡ଼ଟି ଦେଇଦିଅନ୍ତୁ। ତାକୁ ମଧ୍ୟ ଆପଣମାନେ କନଫର୍ମ ପାସୱାର୍ଡ଼ରେ କନଫର୍ମ କରିନିଅନ୍ତୁ। ପାସୱାର୍ଡ଼ ଡିଟେଲ୍ସ ଦେଇସାରିବା ପରେ ଏବେ ଆପଣମାନେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯଦି OTP ଆସିବାରେ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ରିସେଣ୍ଡ OTP ମଧ୍ୟ କରି ଆପଣ OTP ପାଇପାରିବେ। ତ OTP ଦେଇସାରିବା ପରେ ଏବେ ସବମିଟ୍ ବଟନରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ସବମିଟ୍ ହେଇଯିବ। ଆପଣଙ୍କର ରେଜିଷ୍ଟ୍ରେସନଟି ଏଠାରେ କମ୍ପ୍ଲିଟ୍ ହେଇଯିବ। ତ ଏଇ ଟାଇପ୍ରେ ମଧ୍ୟ ଆପଣଙ୍କର ଆସିଯିବ notification, "You have successful registered." ତ ଆପଣମାନେ ଏହାକୁ ଓକେ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣ ଲଗ୍ଇନ୍ ପେଜ୍ଟି ଓପନ୍ ହେବ। ତ ଲଗ୍ଇନ୍ ପେଜ୍ ଓପନ୍ କରିବା ପାଇଁ ହେଲେ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍କୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେନ୍ ସାଇନ୍ ଇନ୍ ବଟନରେ କ୍ଲିକ୍ କରନ୍ତୁ। ତ ଏଇ ଟାଇପ୍ରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କିଛି ଷ୍ଟେପ୍ ଦିଆଯାଇଛି। ପ୍ରଥମେ ରହିଛି ଆପଣଙ୍କର ଏଠାରେ dashboard, application form, then fee payment ରହିଛି ଏବଂ ପ୍ରିଣ୍ଟ CF। ତ ଆପଣମାନେ ଏବେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ଆପଣମାନଙ୍କର ଶୋ କରାଇଦେବ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବା ପାଇଁ ହେଲେ ପ୍ରଥମେ ଦିଆଯାଇଛି ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର full name of the applicant। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଯାହା ବି ଆପଣଙ୍କର ନେମ୍ ରହିଛି, ତାଠାରେ ଫିଲ୍ଅପ୍ କରନ୍ତୁ। ଦେନ୍ ଫାଦର୍ସ ନେମ୍ ଦିଅନ୍ତୁ ଓ ମଦର୍ସ ନେମ୍ଟିକୁ ଦିଅନ୍ତୁ। ଏବଂ ଫଟୋ ଅପଲୋଡ଼ କରିବା ପାଇଁ ହେଲେ ଦେଖନ୍ତୁ, ଏଇ ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ, ଯାହାର ଆପଣଙ୍କର ମ୍ୟାକ୍ସିମମ୍ ସାଇଜ୍ 2 MB ଭିତରେ ଆପଣ ଫଟୋଟି ଅପଲୋଡ଼ କରନ୍ତୁ। ତ ଫଟୋଟି ଅପଲୋଡ଼ ହେଇଯିବା ପରେ ଆପଣମାନଙ୍କର ଏଠାରେ ରହିଛି ଦେଖନ୍ତୁ ଜେଣ୍ଡର। ତ ଜେଣ୍ଡରଟି ଆପଣମାନେ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଜେଣ୍ଡର ଦେଇସାରିବା ପରେ ମେରିଟାଲ ଷ୍ଟାଟସ୍କୁ ଏଠାରେ ଆପଣମାନେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ନ୍ୟାସନାଲିଟିରେ ଏଠାରେ ଇଣ୍ଡିଆରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣ ଯଦି ଦେଖନ୍ତୁ, ଡିଜେବିଲିଟି ଯଦି ଆପଣଙ୍କର ହେଇଥିବେ ବା ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଥିବ, ତାହେଲେ ଏଠାରେ ୟେସ୍ କରନ୍ତୁ। ଯଦି ଡିଜାବିଲିଟି ନ ହେଇଥିବେ, ତାହେଲେ ଏଠାରେ ନୋ କରନ୍ତୁ। ତ ଏବେ ଆପଣଙ୍କର କମ୍ୟୁନିଟି ମାନେ ଆପଣଙ୍କର କାଷ୍ଟ, ଆପଣଙ୍କର ଯାହା ବି କାଷ୍ଟ ହେଇଥିବ, ତାହାଠାରେ ଆପଣମାନେ ଦେଇଦିଅନ୍ତୁ। କାଷ୍ଟ ସିଲେକ୍ଟ ହେବା ପରେ ଏବେ ରହିଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏଠାରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର କ୍ୟାଲେଣ୍ଡରଟି ଆସିଯିବ। ଏଠାରେ ଆପଣମାନେ ପ୍ରଥମେ ଆପଣଙ୍କର ଇୟର୍ଟିକୁ ଏଠାରେ ଦିଅନ୍ତୁ, ଦେନ୍ ଆପଣ ମନ୍ଥ ଡେଟ୍ ଦେଇ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠାରେ name of the degree courses, ଏଠାରେ କ୍ଲିକ୍ କରି ଆପଣମାନେ କ'ଣ ପଢ଼ିଥିଲେ ଆପଣ ଏଠାରେ ଆପ୍ଲାଏ କରିପାରିବେ, ତାହାର ଡିଟେଲ୍ସ ଏଠାରେ ଆପଣମାନେ ଜାଣିପାରିବେ। ତ ଆପଣ ଯଦି ଏଇସବୁ ଡିଗ୍ରୀ ଆପଣଙ୍କର ରହିଥାଏ, ଯେକୌଣସି ଡିଗ୍ରୀ ଥିଲେ ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ସବଜେକ୍ଟ ଟେକେଲେ କ୍ଲିକ୍ କରି ଆପଣଙ୍କର କ'ଣ ସବଜେକ୍ଟ ଆପଣଙ୍କ ଡିଗ୍ରୀରେ ଥିଲା, ଆପଣମାନେ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ଦେଖନ୍ତୁ ମାର୍କ ଟାଇପ୍। ଆପଣ ଯେଉଁ ପାସ୍ ହେଇଛନ୍ତି, ତାହା ଆପଣଙ୍କର CGPA କି ମାର୍କରେ ଥିଲା, ତାଠାରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ମ୍ୟାକ୍ସିମମ୍ ମାର୍କ ମାନେ ଆପଣଙ୍କର ଫୁଲ୍ ମାର୍କ କେତେ ତାହା ଦିଅନ୍ତୁ। ଦେନ୍ କେତେ ମାର୍କ ଆପଣ ରଖିଛନ୍ତି, ତାହାଠାରେ ଦିଅନ୍ତୁ। ଦେଇସାରିବା ପରେ ଏବେ ଆପଣ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରଥମେ ଲାଇନ୍ 1ରେ ଆପଣଙ୍କର ଆଡ୍ରେସ୍ଟିକୁ ପ୍ରଥମେ ଦିଅନ୍ତୁ, ଯେମିତି ଆପଣଙ୍କର ଏଟ୍ ବା ଆପଣଙ୍କର ପୋଷ୍ଟ ଏବଂ ଲାଇନ୍ 2 ଏଠାରେ ରହିଛି ଆପଣଙ୍କର PS ଏବଂ ବ୍ଲକ୍ ମଧ୍ୟ ଦେଇପାରିବେ ଏବଂ ଲାଇନ୍ 3ରେ ମଧ୍ୟ ଆପଣଙ୍କର ଆଡ୍ରେସଟିକୁ ଲେଖିପାରିବେ। ଦେନ୍ ଆପଣଙ୍କର ଷ୍ଟେଟ୍ ଅଟୋମେଟିକ୍ ଏଠାରେ କ୍ଲିକ୍ ହେଇସାରିଥିବ। ଏବେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣ ରହିଛି ପିନ୍କୋଡ଼୍। ପିନ୍କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତାହେଲେ ଏଠାରେ ଆପଣମାନେ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲେ ଆପଣ ଯାହା ବି ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛନ୍ତି, ପରମାନେଣ୍ଟ ଆଡ୍ରେସ୍ ତାହା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଏହା ଅଲଗା ଥାଏ, ତାହେଲେ ଆପଣମାନେ ପରମାନେଣ୍ଟ ଆଡ୍ରେସଟିକୁ ପ୍ରେଜେଣ୍ଟ ଆଡ୍ରେସ୍ ଟାଇପ୍ରେ ଆପଣମାନେ ମାନୁଆଲି ଫିଲ୍ଅପ୍ କରନ୍ତୁ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି, ଦେଖନ୍ତୁ, ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ଜୋନ୍, ମାନେ ଆପଣ କେଉଁ ଏରିଆରେ ଆପଣ ଏକ୍ଜାମ୍ ଦେବେ, ତାହାର ଡିଟେଲ୍ସ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଆପଣମାନଙ୍କୁ ତିନୋଟି ଅପସନ୍ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆପଣଙ୍କର ସୁବିଧା ଅନୁସାରେ ଏଠାରେ ଏକ୍ଜାମିନେସନ୍ ସେଣ୍ଟରଟିକୁ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଅପଲୋଡ଼ ସିଗ୍ନେଚର ଏଠାରେ କ୍ଲିକ୍ କରି ଆପଣମାନେ ଅପଲୋଡ଼ କରିଦିଅନ୍ତୁ ଏବଂ ସିଗ୍ନେଚରଟି ଆପଣ 20 କେବିରୁ 50 କେବି ଭିତରେ ରଖିବେ। JPG ବା PNG ଫର୍ମାଟ୍ରେ ଏହାକୁ ଦେଇପାରିବେ। ଦେଖନ୍ତୁ, ସିଗ୍ନେଚରଟି ଅପଲୋଡ଼ ହେବା ପରେ ଏବେ ଡିକ୍ଲାରେସନ୍ରେ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ପୂର୍ବରୁ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣଙ୍କର ଆପ୍ଲିକେସନଟି ଠିକ୍ ଅଛି କି ନାହିଁ, କାହିଁକିନା ସବମିଟ୍ ହେବା ପରେ ଆପଣମାନେ ଆଉ କରେକ୍ସନ୍ କରିପାରିବେ ନାହିଁ। ତ ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ପେମେଣ୍ଟ ପାଇଁ ଏଠାରେ ଅପସନ୍ ଆସିଯିବ। ତ ଏବେ ଆପଣମାନେ "I accept term and condition", ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ନେମ୍ ଏବଂ ୟୁନିକ୍ ରେଫରେନ୍ସ ନମ୍ବର ମଧ୍ୟ ଏଠାରେ ଆପଣମାନେ ପାଇଯିବେ। ତ ଆପଣମାନେ ଏହାକୁ ଚେକ୍ କରିଦିଅନ୍ତୁ। ଦେନ୍ ଏମାଉଣ୍ଟ ଆପଣଙ୍କୁ ଏଠାରେ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଅନଲାଇନ୍ ପେମେଣ୍ଟରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ବା SBI branch payment ଅନୁସାରେ ଆପଣମାନେ ପେମେଣ୍ଟ କରିପାରିବେ। ଯଦି ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଅନୁସାରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କାର୍ଡ଼ର ନମ୍ବର, ଏକ୍ସପାୟାର ଡେଟ୍, CVV ଏବଂ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ନେମ୍ ଯାହା ବି ରହିଛି ଦେଇସାରି ପେ ନାଉରେ କ୍ଲିକ୍ କରି ପେମେଣ୍ଟଟି କରିଦିଅନ୍ତୁ। ପେମେଣ୍ଟ ହେଇଯିବା ପରେ ଆପଣଙ୍କର ଏହା ସକ୍ସେସଫୁଲି ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆସିଯିବ। ତ ସେଇ ଆପ୍ଲିକେସନ୍ ଫର୍ମଟି ଆପଣ ପାଇଯିବା ପରେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବା ଡେଟ୍ରେ ଆପଣ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କୁ ଏକ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏକ୍ଜାମ୍ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣଙ୍କୁ ମାଗଣା କୋଚିଂ ଦିଆଯିବ, ଯାହାକି ଆପଣମାନେ UPSC ବା ସିଭିଲ୍ ସର୍ଭିସ୍ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.